ବାସ୍ତବ କଥାରେ ଦେଖିବାକୁ ଗଲେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ପିଲାମାନେ ପାଠପଢା ଠାରୁ ଦୂରରେ ଯାଇଛନ୍ତି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କ କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନ କରିପାରୁନାହାନ୍ତି, ଯେହେତୁ ତାଙ୍କ ଉପରେ ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରେସର ଦିଆଯାଉଛି।
ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପିଲାଙ୍କୁ ନେବା ଆଣିବା ଛାଡ଼ିବା ଏଇଟା କାହା ଦାୟିତ୍ୱ ସବୁ କରାଯାଇଛି?
ସେଇଟା ମୁଁ ଯାହା ଖବର ମୋ ପାଖରେ ପହଞ୍ଚିଛି ଯେ କେତେକ ଅନୁଷ୍ଠାନରେ ବାହାର ଛାତ୍ରମାନେ, ଯେଉଁମାନେ ଛାତ୍ର ନୁହନ୍ତି, ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଟା ଦୁଃଖର ବିଷୟ। ଅଧ୍ୟାପକମାନେ ପାଠପଢ଼ା କାର୍ଯ୍ୟ ଛାଡ଼ି ପିଲାମାନଙ୍କୁ ବୋହିବା, ନେବା ଆଣିବା କରିବା, ବାହାର କଳାକାରକୁ ଆଣିକରି ବିଭିନ୍ନ କାର୍ଯ୍ୟକ୍ରମ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ ବୋଲି ମୁଁ ବିଚାର କରୁଛି।
ଯେଉଁଭଳି ଭାବରେ ଆମେ ଦୁଃଖ କଷ୍ଟ କରି ପିଲାଟିକି ପାଠ ପଢ଼ିବା ପାଇଁ, ଉଚ୍ଚ ଶିକ୍ଷିତ ହେବା ପାଇଁ ଏବଂ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଯେଉଁ ଲକ୍ଷ୍ୟ ନେଇକରି ଆମେ ବହୁ କଷ୍ଟ ଭିତରେ ପିଲାଟିକି ଛାଡ଼ିଛୁ ପାଠ ପଢ଼ିବା ପାଇଁ, ତ ସେଭଳି ପରିସ୍ଥିତିରେ ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଫିଲ୍ମ ଷ୍ଟାରମାନଙ୍କୁ ଆଣିକରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ଦ୍ୱାରା ପିଲାର ଯେଉଁ ଆଲବମ୍ ହିରୋଙ୍କୁ ଅଣାହେଉଛି, ତା ଦ୍ୱାରା ପିଲାର ପାଠ ପଢ଼ିବାର ଯେଉଁ ଚେତନା ବ୍ୟାହତ ହେଉଛି ଏବଂ ତାକୁ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଅତ୍ୟନ୍ତ ଅଶ୍ଳୀଳ ସଙ୍ଗୀତ ପରିବେଷଣ କରାଯାଇ କଲେଜ ପରିସରରେ ଯେଉଁଠି ଗୁରୁ ଆଉ ଛାତ୍ରର ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରାଯାଉଛି। ପାଠ ପଢ଼ିବା ଜାଗାରେ ତାର ଯେଉଁ ଦକ୍ଷତା ବିକାଶ ନାମରେ ଏ ଯେଉଁ ଅସଂଯତ କାରବାର କରାଯାଉଛି, ତାହାର ଘୋର ବିରୋଧ କରୁଛି ମୁଁ। ଏଭଳି ହେବା ଦ୍ୱାରା ପିଲାର ପାଠ ପଢ଼ିବାର ଯେଉଁ ଚିନ୍ତାଧାରା ରହିଛି, ସେ ଆଗକୁ ବଢ଼ିବାର ଯେଉଁ ଚିନ୍ତାଧାରା ରହିଛି, ଦକ୍ଷତା ତାର ବିକାଶ ହେବାର ଯେଉଁ ଚିନ୍ତାଧାରା ତା ଭିତରେ ପିଲାଟି ଭିତରେ ରହିଛି, ତାହା ଗୁରୁତର ଭାବରେ ବ୍ୟାହତ ହେଉଛି। ସରକାର କହୁଛନ୍ତି, ପ୍ରଚାର କରୁଛନ୍ତି ଯେ ଆମେ ପିଲାର ଦକ୍ଷତା ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ପ୍ରକୃତରେ ତା ଦକ୍ଷତା ବିକାଶ ହେଉନି। ତାକୁ ଆଧୁନିକ ଶୈଳୀରେ ଅସଂଯତ ଭାବରେ ତାର ଜୀବନଶୈଳୀକୁ ଏକ ଭିନ୍ନ ଦିଗରେ ନେଇଯିବା ପାଇଁ ଇଏ ପ୍ରୟାସ କରାହେଉଛି, ଯାହାଦ୍ୱାରା ସାମାଜିକ ମୂଲ୍ୟବୋଧର ଗୁରୁତର ଭାବରେ ବ୍ୟାଘାତ ହେଉଛି, ସାମାଜିକ ମୂଲ୍ୟବୋଧ ନଷ୍ଟ ହେଉଛି। ଆଉ ଆମେ ଯେଉଁ ଚିନ୍ତା ନେଇକରି, ଆମେ ଯେଉଁ ଲକ୍ଷ୍ୟ ନେଇକରି କଷ୍ଟ କରିକିରି ପିଲାଟିକି ପାଠ ପଢ଼ିବା ପାଇଁ ଛାଡ଼ିଥିଲୁ ଶିକ୍ଷାନୁଷ୍ଠାନକୁ, ସେ ଲକ୍ଷ୍ୟ ବହୁତ ଦୂରରେ ରହିଯାଉଛି।